ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଚାଲିଥିବା ବେଳେ ଇରାନକୁ ଏକ ପ୍ରକାରର ଯୁଦ୍ଧ ବିମାନ ପଠେଇଛି ରୁଷ ଏବଂ ଏହି ବିମାନରେ ଯୁଦ୍ଧ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଇଥାଏ। ଏହା ଗୋଟିଏ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଭାବେ କାମ କରିପାରିବ। ଆଉ ମସ୍କୋରୁ ତେହେରାନକୁ ଏହି ବିମାନ ଯିବା ପରେ ପ୍ରଶ୍ନ ଛିଡା ହେଉଛି ଯେ ଆମେରିକା ଏବଂ ଇରାନର ଏହି ଯୁଦ୍ଧରେ ବର୍ତ୍ତମାନ ରୁଷ ଭାଗ ନେଇଛି କି? ଅର୍ଥାତ୍ ବିଶ୍ୱର ଦୁଇ ମହାଶକ୍ତି ବର୍ତ୍ତମାନ ସମୟରେ ଇରାନ ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ମୁହାଁମୁହିଁ ସ୍ଥିତିରେ ଅଛନ୍ତି କି? ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦର୍ଶକ ବନ୍ଧୁ, ଆମେରିକା, ଇରାନ ଏବଂ ଇସ୍ରାଏଲ ଭିତରେ ତିକ୍ତତା ପୁଣି ଥରେ ଆରମ୍ଭ ହୋଇଛି। ଶାନ୍ତି ଚୁକ୍ତି ଫେଲ ମାରିବା ପରେ ଇରାନ ଏବଂ ଆମେରିକା ପରସ୍ପର ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି। ଠିକ ଏତିକି ବେଳେ ଦର୍ଶକ ବନ୍ଧୁ, ଏହି ଯୁଦ୍ଧରେ ବର୍ତ୍ତମାନ ଏଣ୍ଟ୍ରି ମାରୁଛି ରୁଷ, କାହିଁକି ନା ରୁଷର ଡୁମ୍ସ ଡେ ବିମାନ ତେହେରାନକୁ ଯାଇଛି। ଏହି ବିମାନ ମିଲିଟାରୀ ଅପରେସନ ବା ଯୁଦ୍ଧ ସମୟରେ ଏକ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଭାବରେ କାମ କରିଥାଏ। ତେବେ ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଏହି ଡୁମ୍ସ ଡେ ବିମାନ କଣ? ଡୁମ୍ସ ଡେ ର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ବା ପୃଥିବୀକୁ ଧ୍ୱଂସ ମୁଖକୁ ଟାଣି ନେବା। ଏହି କ୍ଷେତ୍ରରେ ଡୁମ୍ସ ଡେ ଶବ୍ଦର ପ୍ରୟୋଗ କରାଯାଏ। ତେବେ ଏହି ଡୁମ୍ସ ଡେ ଯେଉଁ ବିମାନ ରହିଛି ରୁଷିଆ ପାଖରେ, ଏହା ଆମେରିକାର ଏୟାରଫୋର୍ସ ୱାନ୍ର ରୁଷିଆନ ଭର୍ସନ ବୋଲି ଚର୍ଚ୍ଚା ହୁଏ। ଅର୍ଥାତ୍ ଆମେରିକାରେ ରାଷ୍ଟ୍ରପତି ଯେଉଁ ଏୟାରଫୋର୍ସ ୱାନ୍ ବିମାନ ବ୍ୟବହାର କରନ୍ତି, ସମାନ ଢଙ୍ଗରେ ସମାନ କ୍ଷମତା ସମ୍ପନ୍ନ ବିମାନ ଯାହା ରୁଷରେ ରହିଛି, ତାହା ହେଉଛି ଡୁମ୍ସ ଡେ ବିମାନ। ଏହି ବିମାନ ବିନା ଅଟକି 10,500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। 1989-90 ମସିହାରୁ ଏହା ରୁଷର ସେନା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ନିୟୋଜିତ ହୋଇଛି। ବିଶେଷ ଭାବରେ ଯେତେବେଳେ କୌଣସି ଦେଶର ବଡ଼ ବଡ଼ ନେତା ଗସ୍ତ କରନ୍ତି, ଏହି ବିମାନକୁ ବ୍ୟବହାର କରାଯାଏ। ତା ସହିତ ଯୁଦ୍ଧ ସମୟରେ ବା ସାମରିକ ଗତିବିଧି ସମୟରେ ମଧ୍ୟ ଏହି ବିମାନର ଅନେକ ଗୁରୁତ୍ୱ ରହିଛି। ଏହି ବିମାନରେ ଏକ ରାଡାର ସିଷ୍ଟମ ରହିଛି, ଏକ କମାଣ୍ଡ ସେଣ୍ଟର ରହିଛି ଏବଂ ଏହା ଗୋଟିଏ ଉଡ଼ନ୍ତା କମାଣ୍ଡ ସେଣ୍ଟର ଭାବରେ କାମ କରିଥାଏ। ଅର୍ଥାତ୍ ଯେତେବେଳେ ଯୁଦ୍ଧ ଚାଲିଥିବ, ସ୍ଥଳ ଭାଗରେ ହେଉ, ଆକାଶ ଭାଗରେ ହେଉ ବା ନୌସେନାରେ ହେଉ, ସେହି ସମୟରେ ଏହି ଯୁଦ୍ଧ ବିମାନ ଅତି ଉଚ୍ଚତାରେ ରହି ଯୁଦ୍ଧ ଭୂଇଁର ସ୍ଥିତିକୁ ପରଖି ପାରିବ। ବିଭିନ୍ନ ପ୍ରକାର ଇମେଜକୁ ଏହା ସଂଗ୍ରହ କରିପାରିବ ବା ଫଟୋ ଉତ୍ତୋଳନ କରିପାରିବ। ତା ସହିତ ବିଭିନ୍ନ ସେନା କ୍ୟାମ୍ପକୁ ବିଭିନ୍ନ ପ୍ରକାର ମେସେଜ ମଧ୍ୟ ଏହି ଯୁଦ୍ଧ ବିମାନରୁ ପଠାଯାଇ ପାରିବ। ଯେକୌଣସି ପରିସ୍ଥିତିରେ ମଧ୍ୟ ଏହି ବିମାନର କମ୍ୟୁନିକେସନ ସିଷ୍ଟମ କାମ କରିବ, ଯାହା ସାଟେଲାଇଟକୁ ବ୍ୟବହାର କରିଥାଏ, ବିଭିନ୍ନ ରାଡାରକୁ ବ୍ୟବହାର କରିଥାଏ ଏବଂ ଏହି କମ୍ୟୁନିକେସନକୁ ବା ମେସେଜ ଲେଣ ଦେଣକୁ ଶତ୍ରୁପକ୍ଷ ବା ପ୍ରତିପକ୍ଷ ଠଉରାଇ ପାରିବେ ନାହିଁ। ଅର୍ଥାତ୍ ଏହି କମାଣ୍ଡ ସେଣ୍ଟର ଏବଂ କଣ୍ଟ୍ରୋଲ ସେଣ୍ଟରରୁ ଯୁଦ୍ଧ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଉଥିବ, ସାମରିକ ଗତିବିଧି ପାଇଁ ଯେଉଁ ନିର୍ଦ୍ଦେଶ ଯାଉଥିବ, ତାକୁ ପ୍ରତିପକ୍ଷ ଜାଣିବା ଅସମ୍ଭବ। ଏବଂ ଗ୍ରାଉଣ୍ଡରେ ଯେତେବେଳେ ଯୁଦ୍ଧ ହେଉଛି, ସେତେବେଳେ ମିସାଇଲର ଗତି କଣ ରହିଛି, କେଉଁ ଡ୍ରୋନ୍ କେଉଁ ସ୍ଥାନରୁ ଉତ୍କ୍ଷେପଣ କରାଯାଉଛି, ଏ ତମାମ ସୂଚନା ଏହି ଯୁଦ୍ଧ ବିମାନ ପ୍ରଦାନ କରିପାରିବ। ଆମେ ସମସ୍ତେ ଜାଣିଛୁ ଯେ ଆମେରିକା ଏବଂ ଇରାନର ଯୁଦ୍ଧରେ ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିରୁ ଇରାନ ବ୍ୟାକଫୁଟରେ ରହିଛି। ଆମେରିକା ପାଖରେ କେବଳ ଅତି ଉଚ୍ଚ କ୍ଷମତା ସମ୍ପନ୍ନ ମିସାଇଲ ଏବଂ ଡ୍ରୋନ୍ ରହିଛି ତାହା ନୁହେଁ, ବରଂ ସାଟେଲାଇଟ କ୍ଷମତା ବି ରହିଛି। ଯେତେବେଳେ କି ଇରାନର ବିଭିନ୍ନ ଟାର୍ଗେଟ ପଏଣ୍ଟକୁ ସାଟେଲାଇଟ ଜରିଆରେ ତଥ୍ୟ ସଂଗ୍ରହ କରିପାରୁଛି ଆମେରିକା, କିନ୍ତୁ ଇରାନ ପାଖରେ ଏହା ସେତେ ଦୂର ସମ୍ଭବ ହେଉନଥିଲା। ବର୍ତ୍ତମାନ କୁହାଯାଉଛି, ଯେତେବେଳେ ମସ୍କୋରୁ ଏହି ବିମାନଟି ତେହେରାନକୁ ଯାଇଛି, ତାପରେ ଏହାକୁ ଯୁଦ୍ଧରେ ନିୟୋଜିତ କରାଯିବ ଏବଂ ଇରାନ ପାଖରେ ମଧ୍ୟ ସେତିକି ଶକ୍ତି ରହିବ ଯେତିକି ଶକ୍ତି ଆମେରିକା ପାଖରେ ଅଛି ଟାର୍ଗେଟ ପଏଣ୍ଟକୁ ଚିହ୍ନଟ କରିବା ପାଇଁ, ପ୍ରତିପକ୍ଷର ଗତିବିଧିକୁ ଜାଣିବା ପାଇଁ, ପ୍ରତିପକ୍ଷର ଗତିବିଧି ସମ୍ପର୍କରେ ଫଟୋ ଉତ୍ତୋଳନ କରିବା ପାଇଁ। ଏବଂ ଗୋଟିଏ ଆଡଭାନ୍ସ କଣ୍ଟ୍ରୋଲ ଏବଂ କମାଣ୍ଡ ପ୍ୟାନେଲ ମଧ୍ୟ ଇରାନ ପାଇଯିବ। ଅର୍ଥାତ୍ ଉଡ଼ନ୍ତା କମାଣ୍ଡ ସେଣ୍ଟର, ଆକାଶରୁ ଯୁଦ୍ଧକୁ ନିୟନ୍ତ୍ରଣ କରିପାରୁଥିବା ଯୁଦ୍ଧ ବିମାନ କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଘଟିବା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଛିଡ଼ା ହେଉଛି ଯେ ପ୍ରକୃତରେ ରୁଷ ମଧ୍ୟ ଏହି ଯୁଦ୍ଧରେ ବର୍ତ୍ତମାନ ସାମିଲ ହୋଇଯାଉଛି କି? ଯଦିଓ ରୁଷ ସିଧାସଳଖ ଆମେରିକା ବା ଇସ୍ରାଏଲକୁ ଆକ୍ରମଣ କରୁନାହିଁ, ରୁଷ ଉପରେ ପ୍ରତି ଆକ୍ରମଣ ହେଉନାହିଁ, କିନ୍ତୁ ଅସ୍ତ୍ରଶସ୍ତ୍ର ଯୋଗେଇବା, ପ୍ରତିରକ୍ଷା ସାମଗ୍ରୀ ଯୋଗେଇବା, ଏଭଳି ଏକ ପଦକ୍ଷେପ ନେଇ ରୁଷ ଏହି ଯୁଦ୍ଧରେ ସାମିଲ ହେବାକୁ ଯାଉଛି କି ବା ଆଗାମୀ ସମୟରେ ରୁଷ ପ୍ରତ୍ୟକ୍ଷ ଯୁଦ୍ଧରେ ସାମିଲ ହୋଇପାରେ କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ବିଶ୍ୱର ଜିଓ ପଲିଟିକାଲ ସିଚୁଏସନ ମଧ୍ୟ ଏ ନେଇ ଗୋଟିଏ ବାତାବରଣ ଥିବା ଦର୍ଶାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟୁକ୍ରେନ ଏବଂ ରୁଷ ଭିତରେ ଯୁଦ୍ଧ ଜାରି ରହିଛି ଏବଂ ଏହି ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ କରୁଛି ଆମେରିକା। ଆମେରିକାର ଯେଉଁ ସିନେଟର ବା ଟ୍ରମ୍ପଙ୍କର ଘନିଷ୍ଠ ସହଯୋଗୀ, ଯାହାଙ୍କର କିଛି ଦିନ ତଳେ ଦେହାନ୍ତ ହେଲା, ସେ ମଧ୍ୟ ୟୁକ୍ରେନ ଯାଇ ରୁଷ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରିଥିଲେ। ରୁଷ ଉପରେ ବିଭିନ୍ନ କଟକଣା ଲଗାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ୟୁକ୍ରେନକୁ ସମର୍ଥନର ବାର୍ତ୍ତା ଦେଇଥିଲେ। ପୂର୍ବରୁ ମଧ୍ୟ ୟୁକ୍ରେନକୁ ବିଭିନ୍ନ ପ୍ରକାର ଯୁଦ୍ଧ ସମ୍ପର୍କିତ ସହାୟତା ଆମେରିକା କରିଆସୁଛି, ଯେତେବେଳେ କି ପୁତିନ ୟୁକ୍ରେନକୁ ଟାର୍ଗେଟ କରୁଛନ୍ତି, ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି। ଏଣୁ ୟୁକ୍ରେନକୁ ନେଇ ଆମେରିକା ଏବଂ ରୁଷ ଭିତରେ ପୂର୍ବରୁ ତିକ୍ତତା ଅଛି। ତା ସହିତ ବିଶ୍ୱର ଯେତେବେଳେ ଦୁଇ କ୍ଷମତାଶାଳୀ ଦେଶ କଥା ଆସେ, ଗୋଟିଏ ପଟେ ଆମେରିକା ଏବଂ ଆଉ ଗୋଟିଏ ପଟେ ରୁଷର ନାଁ ସାମ୍ନାକୁ ଆସେ। ଏଣୁ ବାଣିଜ୍ୟିକ ସ୍ତରରେ କୁହାଯାଉ, କୂଟନୈତିକ ସ୍ତରରେ କୁହାଯାଉ କିମ୍ବା ରାଜନୈତିକ ସ୍ତରରେ, ଆମେରିକା ଏବଂ ରୁଷ ଭିତରେ ପୂର୍ବରୁ ତିକ୍ତତା ରହିଛି। ବିଭିନ୍ନ ସମୟରେ ଏହି ଦୁଇ ମହାଶକ୍ତି କୂଟନୈତିକ ସ୍ତରରେ ପରସ୍ପରର ବିରୋଧୀ ଭାବେ ଉଭା ହୋଇଛନ୍ତି। ଏଣୁ ବର୍ତ୍ତମାନ ଯେତେବେଳେ ଇରାନ ଯୁଦ୍ଧରେ ଏବଂ ୟୁକ୍ରେନ ଯୁଦ୍ଧରେ ଆମେରିକା ଏବଂ ରୁଷ ଉଭୟ ପକ୍ଷକୁ ସୁଯୋଗ ମିଳୁଛି ପରସ୍ପର ବିରୋଧରେ ଆକ୍ରମଣ କରିବା ପାଇଁ ବା ପରସ୍ପରକୁ ଟାର୍ଗେଟ କରିବା ପାଇଁ, ପ୍ରତ୍ୟକ୍ଷରେ ହେଉ ଅବା ପରୋକ୍ଷରେ, ସେତେବେଳେ ହୁଏତ ଦୁଇ ମହାଶକ୍ତି ମୁହାଁମୁହିଁ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଯଦି ଆଗକୁ ରୁଷ ଏବଂ ଆମେରିକା ସତରେ ମୁହାଁମୁହିଁ ଯୁଦ୍ଧ କରନ୍ତି, ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୃତୀୟ ବିଶ୍ୱଯୁଦ୍ଧ ଯେ ଆରମ୍ଭ ହୋଇଯିବ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। କାହିଁକି ନା ଆମେରିକା ସବୁଠୁ ଶକ୍ତିଶାଳୀ ଦେଶ, ରୁଷିଆ ଆଉ ଏକ ଶକ୍ତିଶାଳୀ ଦେଶ ଏବଂ ଉଭୟ ଦେଶ ପରସ୍ପରର ବିରୋଧ କରୁଛନ୍ତି। ଉଭୟ ଦେଶଙ୍କ ସହ ଆଉ କିଛି ଦେଶ ଅଛନ୍ତି ଯେଉଁମାନେ ଯୁଦ୍ଧ ଲଢୁଛନ୍ତି। ଇଏ ବାତାବରଣ ତିଆରି କରୁଛି ତୃତୀୟ ବିଶ୍ୱଯୁଦ୍ଧ ପାଇଁ। ଏଣୁ ଦର୍ଶକ ବନ୍ଧୁ, ଏହି ଘଟଣା ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ରୁଷ ଏବଂ ଆମେରିକା ଭିତରେ ଆଗକୁ ତିକ୍ତତା ବଢିବାର ଆଶଙ୍କା କରାଯାଉଛି, କାହିଁକି ନା ଯେଉଁ ବିମାନ ରୁଷ ଇରାନକୁ ପଠେଇଛି, ଯଦି ତାହା ଇରାନର ଯୁଦ୍ଧରେ ବିନିଯୋଗ କରାଯାଏ ବା ନିୟୋଜିତ ହୁଏ, ତେବେ ଆମେରିକା ଏହାକୁ ନେଇ ଚିହିଁକି ଉଠିବା ସ୍ୱାଭାବିକ। ଆମେରିକା ହୁଏତ ସିଧାସଳଖ ରୁଷ ଉପରେ ବର୍ଷିପାରେ, ରୁଷକୁ ଟାର୍ଗେଟ କରିପାରେ। ରୁଷ ଯଦି ସାମରିକ ଉଦ୍ଦେଶ୍ୟ ରଖି ଇରାନ ଜରିଆରେ ଆମେରିକାକୁ ଟାର୍ଗେଟ କରିବା ପାଇଁ ଚାହୁଁଛି, ଏହା ରୁଷ ପାଇଁ ମଧ୍ୟ ବଡ଼ ସୁଯୋଗ। ଏଣୁ ଏଭଳି ଏକ ବାତାବରଣ କେଉଁଠି ନା କେଉଁଠି ଯୁଦ୍ଧକୁ ଆହୁରି ଭୟଙ୍କର କରିବାର ଆଶଙ୍କା ସୃଷ୍ଟି କରୁଛି। ସେମିତିରେ ବି ଅୟତୁଲ୍ଲା ଖାମେନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପରେ ପ୍ରତିଶୋଧର ବହ୍ନି ଇରାନରେ ଆହୁରି ପ୍ରଜ୍ୱଳିତ ହୋଇଛି, ଆହୁରି ଘନୀଭୂତ ହୋଇଛି। ଆଉ ଏଭଳି ସ୍ଥିତିରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟପ୍ରାଚ୍ୟର ଏ ଯୁଦ୍ଧକୁ ନେଇ ମୁହାଁମୁହିଁ ସ୍ଥିତିକୁ ଆସିବା ବା ପରସ୍ପର ବିରୋଧରେ ଛିଡ଼ା ହେବା କେଉଁଠି ନା କେଉଁଠି ଏକ ଭୟଙ୍କର ପରିସ୍ଥିତି ଆଡ଼କୁ ଇସାରା କରୁଛି। ସମୟ ହିଁ କହିବ ଆଗକୁ ଏହା କେଉଁ ରୂପ ନେଉଛି ଏବଂ ଆମେରିକା ଏବଂ ରୁଷର ଭୂମିକା ଏହି ଯୁଦ୍ଧରେ କଣ ରହୁଛି, ତା ଉପରେ ଆମର ନଜର ରହିବ ଏବଂ ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏଥିପାଇଁ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୁଅନ୍ତୁ ନିଜର ସୋସିଆଲ ମିଡିଆ, ୟୁଟ୍ୟୁବ ଆଉ ଫେସବୁକ୍ ଜରିଆରେ। ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରନ୍ତୁ, ଏ ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହିତ ଏ ଭିଡିଓ ଉପରେ ଆପଣଙ୍କର ମତ କଣ, ଯୁଦ୍ଧକୁ ନେଇ ଆପଣ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି କି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ନମସ୍କାର।